Hello everyone, welcome back to Sharp Learner. ତ ଶ୍ରେଣୀ ଦଶମ ପିଲେ, ଆଗାମୀ ସମୟରେ ତୁମର ଫର୍ମେଟିଭ୍ ଆସେସମେଣ୍ଟ 1 ନାଇଁ କି, formative assessment 1, formative assessment 2, ତା ସହିତ summative assessment 1, summative assessment 2, ଏ ସମସ୍ତ ଏକ୍ଜାମିନେସନ୍ ଆଗାମୀ ସମୟରେ ହେବାକୁ ଯାଉଅଛି। ଏଇ ଯେଉଁ ଚାପ୍ଟରଟି ଆମେ ଡିସ୍କସ୍ କରିବା, ମୁଖ୍ୟତଃ ତୁମ ଯେଉଁ ପରିମିତି, ବୃତ୍ତ, ବୃତ୍ତକଳା, ବୃତ୍ତଖଣ୍ଡର କ୍ଷେତ୍ରଫଳର ଯେଉଁ ଅନୁଶୀଳନୀ 5 ବିକୁ ଆମେ ଡିସ୍କସ୍ କରିବା, ଯାହାର ଅନୁଶୀଳନୀକୁ ଆମେ ଆଲୋଚନା କରିବା ପ୍ରଶ୍ନ ନମ୍ବର 11 ନମ୍ବର ଠାରୁ 11 ନମ୍ବର 20 ନମ୍ବର ପର୍ଯ୍ୟନ୍ତ। ଏହାର ପ୍ରିଭିୟସ୍ ପାର୍ଟରେ ଆମେ 1 ନମ୍ବର ଠାରୁ ଅପ୍ ଟୁ 10 ନମ୍ବର ପର୍ଯ୍ୟନ୍ତ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଦେଇଛେ। ଯେଉଁମାନେ ଦେଖିନ, ନିହାତି ଭାବେ ଦେଖିନେବ, ବୁଝିଲା କି? ମୁଁ 100% ଦେଇ କହିପାରିବି ଯେ ତମକୁ ଏଇ ଯେଉଁ 10ଟା ପ୍ରଶ୍ନ ଯେଉଁଟା ମୁଁ ବୁଝେଇଛି, ପୁରା 100% କ୍ଲିୟର ହେଇଯିବ। ଠିକ୍ ଅଛି? ତ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ପ୍ରଶ୍ନ ନମ୍ବର 11 ଠାରୁ ପ୍ରଶ୍ନ ନମ୍ବର 20 ପର୍ଯ୍ୟନ୍ତ। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା। ଦେଖ, 11 ନମ୍ବର ପ୍ରଶ୍ନ ହେଲା, ଗୋଟିଏ ବୃତ୍ତର ପରିଧି, ଗୋଟେ ବୃତ୍ତର, ଦେଖ, ଏଇଟା ହେଲା ବୃତ୍ତ, ଏ ଗୋଟେ ବୃତ୍ତର ପରିଧି ଯେତେ ଏକକ, ଠିକ୍ ଅଛି, ଏହାଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସେତିକି ବର୍ଗ ଏକକ। ମାନେ ସେ କହୁଛି ଯେ ଏହାର ପରିଧି ମନେକର ହେଲା କେତେ ନା 2 ପାଇ ଆର୍। ଠିକ୍ ଅଛି? ଏ ବୃତ୍ତର ପରିଧି ସି ଇକ୍ୱାଲ୍ ଟୁ ଆସିଲା 2 ପାଇ ଆର୍। ଏହାର ପରିଧି ଯେତେ ଏକକ, ଏହାଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସେତିକି ଏକକ। ମନେକର ଏହାର କ୍ଷେତ୍ରଫଳ ଏ ଇକ୍ୱାଲ୍ ଟୁ ଆସିଲା ଆମର ପାଇ ଆର୍ ସ୍କୋୟାର, ତ ସେତିକି ଏକକ, ମିନ୍ସ ଏଇଟା ଇକ୍ୱାଲ୍ ଏଇଟା। ତ ଦେରଫର ଆମେ କହିପାରିବା ଯେ pi r square equal to 2 pi r, ଆମେ ଏତିକି କହିପାରିବା। ଏଠି ଦେଖ, ପାଇ ପାଇ କଟିଯିବ, ତ ଆମେ ପାଇବା କ'ଣ? ଦେଖ, ଆର୍ ସ୍କୋୟାର ବାଇ ଆର୍, ଏ ଆର୍ଟା ଯଦି ମୁଁ ଏପଟ ସାଇଡ଼ ଆଣିଦେବି, ହରା ହେବ, ଇକ୍ୱାଲ୍ 2 ଆସିଲା। ଏଠି ଆର୍ କଟିଲା, ଆସେ ଆର୍ ଇକ୍ୱାଲ୍ 2, ତ 2 ଏକକ ଆସିଲା। ତ ସେ ଆମକୁ ପ୍ରଶ୍ନ ପଚାରିଥିଲା, ଯଦି ଆବଦ୍ଧ କ୍ଷେତ୍ରର ପରିସୀମା ବା ପରିଧି ଯଦି କ୍ଷେତ୍ରଫଳ ସହିତ ସମାନ ହୁଏ, ତେବେ ବ୍ୟାସାର୍ଦ୍ଧ କେତେ ଆସିବ? ବ୍ୟାସାର୍ଦ୍ଧ ଆସିବ ତୁମର 2 ଏକକ। ଠିକ୍ ଅଛି? ଚାଲ କ୍ୱେଶ୍ଚନ ନମ୍ବର 12 ଦେଖିବା। ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯଦି ସି ବର୍ଗ ଏକକ ହୁଏ, ଗୋଟିଏ ବର୍ଗକ୍ଷେତ୍ରର, ଠିକ୍ ଅଛି, କ୍ଷେତ୍ରଫଳ ଯଦି ସି ଏକକ ହେଲା, ମିନ୍ସ ଏଠାରେ ମୁଁ କହିପାରିବି ଯେ କ'ଣ କହିପାରିବି? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ, ଯାହାକୁ ମୁଁ ଏ ନେଇଯାଉଛି, ଇକ୍ୱାଲ୍ କ'ଣ ଆସିବ? ଆର ପ୍ରତ୍ୟେକ ବାହୁ ଯଦି ମୁଁ ନେବି ଏକ୍ସ ନେବି, ହେଲା କି, ତ କ'ଣ ଆସିବ? ଏକ୍ସ ସ୍କୋୟାର ଆସିବ ବର୍ଗକ୍ଷେତ୍ର କ୍ଷେତ୍ରଫଳ। କିନ୍ତୁ ଏହାର କ୍ଷେତ୍ରଫଳକୁ ସେ ନେଇଛି ଏ ନାହିଁ, ସି ନେଇଛି। କ'ଣ ନେଇଛି? ସି ନେଇଛି, ହେଲା। ମୁଁ ଏ ନେଉନି, ସି ନେଇଯାଉଛି। ସି ଇକ୍ୱାଲ୍ ଏକ୍ସ ସ୍କୋୟାର। ତାହେଲେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ଆସିବ ନା କ୍ଷେତ୍ରଫଳର ବର୍ଗମୂଳ, ଏତିକି ଆସିବ ନା? ଏହାର ଅନ୍ତର୍ଲିଖିତ ଆଉ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ଅନ୍ତର୍ଲିଖିତର ଅର୍ଥ ହେଉଛି ବାହୁ ଯାହାକୁ ଆଧାର କରି ଯେଉଁ ଗୋଟେ କ'ଣ ଆସିବ, ଗୋଟେ ବୃତ୍ତ ଆସିବ। ଅବଶ୍ୟ ତ ବୃତ୍ତଟା ତ ଲାଗୁନି ଆଗା, ନାଇଁ କି? ଆଉ ଏଥର ଟିକେ ଲାଗିଲା। ଏଇଟା ଗୋଟେ ବୃତ୍ତ, ଆଉ ଗୋଟେ ଏଇଟା ହେଉଛି ଗୋଟେ ବୃତ୍ତ, ନାଇଁ କି? ତାର ବାହୁ ଏଇଟା ହେଉଛି, ବାହାରଟା ହେଉଛି ପରିଲିଖିତ, ଭିତରଟା ହେଉଛି ଅନ୍ତର୍ଲିଖିତ। ତ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ମନେକର ସ୍ମଲ୍ ଆର୍, ଆଉ ବହିବୃତ୍ତ ବ୍ୟାସାର୍ଦ୍ଧର ହେଉଛି ମନେକର କ୍ୟାପିଟାଲ ଆର୍। ତ ସେ ଆମକୁ ସ୍ମଲ୍ ଆର୍ କେତେ ଆଉ କ୍ୟାପିଟାଲ ଆର୍ କେତେ, ସେଇଟା ଦୈର୍ଘ୍ୟ ସେ ବାହାର କରିବା ପାଇଁ କହିଛି। ଠିକ୍ ଅଛି? ଦେଖ, ଯେଉଁ ABCD ଯେଉଁ ବୃତ୍ତ ଆସିଲା, ABCD ଯେଉଁ ବୃତ୍ତ ଆସିଲା, ଏ ବୃତ୍ତ ଦେଖ, ଗୋଟେ ବାହୁର ଦୈର୍ଘ୍ୟଟା ଏ ଯେଉଁ ଭିତରେ ଯେଉଁ ବୃତ୍ତଟା ଅଛି, ସେ ଭିତର ବୃତ୍ତର କାହା ସହିତ ସମାନ ଅଟେ? ତାର ବ୍ୟାସ ସହିତ ସମାନ ଅଟେ। ଠିକ୍ ଅଛି? ତ ଏଠି ବ୍ୟାସାର୍ଦ୍ଧ କେତେ ଆସିବ? ଦେରଫର ଆମେ କହିପାରିବା ଯେ କ'ଣ କହିପାରିବା? ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ଇକ୍ୱାଲ୍ କେତେ ଆସିବ? ବ୍ୟାସାର୍ଦ୍ଧ ଇକ୍ୱାଲ୍ ଆସିବ ଆମର, ଏଇଟା ହେଉଛି କ'ଣ, ବାହୁର ଦୈର୍ଘ୍ୟ ବାଇ 2, ଏତିକି ଆସିବ, ଏତିକି ଏକକ, ଏତିକି ଏକକ ଆସିବ। ତାପରେ ଦେଖ, ଆମେ କ'ଣ କରିବା? ବହିବୃତ୍ତ ଯଦି କଥା ଚିନ୍ତା କରିବା, ବହିବୃତ୍ତର ଆମର ଏଇଟା ବାହାର କରିବାର ଅଛି। ସେଥିପାଇଁ କ'ଣ କରିବାକୁ ପଡ଼ିବ? ଏ ଯେଉଁ ବର୍ଗଚିତ୍ର ଅଛି, ବର୍ଗଚିତ୍ର ଆମର କର୍ଣ୍ଣର ସୂତ୍ର ବାହାର କରିବାକୁ ପଡ଼ିବ। ଦେଖ, କର୍ଣ୍ଣ ମିନ୍ସ ହେଉଛି ଏଇଟା BD। ତ ଦେରଫର ବିଡିର ଦୈର୍ଘ୍ୟ କେମିତି ଆସିବ? ଦେଖ, ବିଡିର ଦୈର୍ଘ୍ୟ କିପରି ଆସିବ? ଦେଖ, ଏଇଟା ହେଉଛି 90 ଡିଗ୍ରୀ, କାରଣ ଏଇଟା ବର୍ଗଚିତ୍ର ଆଉ ଏଇଟା ଏଥିରେ ବାହୁର ଦୈର୍ଘ୍ୟ ସମାନ। ତ ଏଇଟା ହେଉଛି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ସୂତ୍ର କ'ଣ ଅଟେ ନା ବାହୁ ଗୁଣ ରୁଟ୍ ଟୁ। ତ ବାହୁ ହେଉଛି ଏକ୍ସ, ରୁଟ୍ ଟୁ ହେଉଛି ରୁଟ୍ ଟୁ, ତ ଏକ୍ସ ରୁଟ୍ ଟୁ ଆସିଲା ବା ରୁଟ୍ ଟୁ ଏକ୍ସ ମଧ୍ୟ ପଢ଼ିପାରିବା। ତ ଆମର ବିଡି ଆସିଲା ଏକ୍ସ ରୁଟ୍ ଟୁ। ଠିକ୍ ଅଛି? ତ ଆମର ଯେଉଁ ପରିଲିଖିତ ବୃତ୍ତ ଆସିଲା, ସେ ପରିଲିଖିତ, ଠିକ୍ ଅଛି, ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ ଆସିବ? ବ୍ୟାସାର୍ଦ୍ଧ ଆସିବ ତମର ଏହି ମାନେ କର୍ଣ୍ଣର ଅଧା ହେବ, X by root 2 by 2। ଏଇଟା ଯଦି କାଟିବା ଆସିବ ଏକ୍ସ ବାଇ, ଆରେ ଏଇଟା ମୁଁ ଟିକେ ଭୁଲ କରିଥିଲି ପରା, ଜଷ୍ଟ ଏ ସେକେଣ୍ଡ କହିଲ, ଜଷ୍ଟ ଏ ସେକେଣ୍ଡ ପିଲାମାନେ। ଏଇଟା ପଢ଼ିବା କଥା ନା, କ'ଣ ପଢ଼ିବା କଥାରେ ଆମର ଏଇଟା ପଢ଼ିବା କଥା ନା ଯେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଦେଖ ତ ଏକ୍ସ ବାଇ ରୁଟ୍ ଟୁ ଆସିଲା, ଏଠି ବି ହେଇପାରିବ। ଦେଖ, ଏକ୍ସର ଅର୍ଥ କେତେ? ଏକ୍ସର ଅର୍ଥ ହେଉଛି ଏଇଟା ନା, ତ ପକେଇଦିଅ ଏଇଟା root c by root 2, root c by root 2। That means କେତେ ଆସିବ? କେତେ ଆସିବ? ଓକେ, ତ ଆକୁ ଯଦି ଆମେ ଆଉ ଟିକେ ଅଧିକ ଲେଖିବା ବୋଲେ ଆସିବ ସି ବାଇ 2। ଏଇଟା ଆସିବ ଏତିକି ଏକକ। ତ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି square root of c by 2, ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ରୁଟ୍ ସି ବାଇ 2। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 13 ଦେଖ। ପ୍ରମାଣ କର ଗୋଟିଏ ବୃତ୍ତର କ୍ଷେତ୍ରଫଳ, ପ୍ରମାଣ କର ଯେ ଗୋଟିଏ ବୃତ୍ତର କ୍ଷେତ୍ରଫଳ ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହେଲେ, ଆଉ ଗୋଟେ ସମବାହୁ ତ୍ରିଭୁଜ ଅଛି, ଆର କ୍ଷେତ୍ର ସହିତ ସମାନ ହେଲେ ବୃତ୍ତର ବ୍ୟାସାର୍ଦ୍ଧ ଯେଉଁଟାକୁ ଆମେ ଆର୍ ନେବା, ଆଉ ତ୍ରିଭୁଜର ବାହୁ ଯାହାକୁ ଆମେ ଏ ନେବା, ତ ଏହାର ଅନୁପାତ ଏତିକି ଆସିବ ବୋଲି ପ୍ରମାଣ କର, ଏତିକି ଆସିବ ବୋଲି ପ୍ରମାଣ କର। ଠିକ୍ ଅଛି, ତ ଦେଖ, ମନେକର ଏଇ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ? ଆର୍। ବୁଝିପାରୁଛ ନା? ବୃତ୍ତର ବ୍ୟାସାର୍ଦ୍ଧ ଇକ୍ୱାଲ୍ ଆର୍ ଆସିଲା, ଦେରଫୋର ଏହାର କ୍ଷେତ୍ରଫଳ କେତେ ଆସିବ? କ୍ଷେତ୍ରଫଳ କେତେ ଆସିବ ନା ଆସିବ ପାଇ ଆର୍ ସ୍କୋୟାର, ପାଇ ଆର୍ ସ୍କୋୟାର ଆସିବ, ଏକକ ଆସିବ, ବର୍ଗ ଏକକ। ଠିକ୍ ସେ ପ୍ରକାରେ ଆମର ଯେଉଁ ସମବାହୁ ତ୍ରିଭୁଜ ଅଛି, ସମବାହୁ ତ୍ରିଭୁଜର ବାହୁ କେତେ? ସମବାହୁ ତ୍ରିଭୁଜର ବାହୁ ହେଉଛି ଆମର ଏ। ଦେରଫୋର କ୍ଷେତ୍ରଫଳ କେତେ ଆସିବ? କ୍ଷେତ୍ରଫଳ ଆସିବ ଏ ସ୍କୋୟାର ଗୁଣନ ରୁଟ୍ 3 ବାଇ 4। କିନ୍ତୁ ଆମକୁ ସେ କହିଲା ଯେ ଏ ଦୁଇଟାର ଭ୍ୟାଲୁ କ'ଣ ସମାନ ଅଟେ। ତ ମୁଁ ଏଠି ଏମିତି ଲେଖିପାରିବି ଯେ pi r square equal to a square ଗୁଣନ ରୁଟ୍ 3 ବାଇ 4, ଏତିକି ଲେଖିପାରିବି। ଠିକ୍ ଅଛି। ତାପରେ ଦେଖ, ଏଠି ଆର୍ ସ୍କୋୟାର ଅଛି, ଏଠି ମୁଁ ଲେଖିଲି, ଏଠି ଏ ସ୍କୋୟାର ଅଛି, ଏପଟେ ଆମେ ଲେଖିଦେଲି ଏ ସ୍କୋୟାର ଏମିତି। ତ କ'ଣ ପାଇଲି ନା ରୁଟ୍ 3 ବାଇ 4, ଏ ପାଇଟା ଯଦି ଏପଟେ ଆସିବ ହରା ହେବ, ଏତିକି ଆସିବ ନା, ଏତିକି ଆସିବ ନା? ତ ଦେରଫୋର ଆର୍ ବାଇ ଏ କେତେ ଆସିବ ନା ଦେଖ, ରୁଟ୍ 3 ବାଇ 4 ପାଇ ତାର ସ୍କୋୟାର ରୁଟ୍ ଆସିବ ନା ନାଇଁ? ଏତିକି ଆସିବ ନା? ତ ନର୍ମାଲି ଆମର ଯଦି ମୁଁ ଏଇଟାକୁ ଆର୍ ଅନୁପାତ ଏ ହିସାବରେ ଲେଖିବି, ତ ଏଇଟା କେତେ ଆସିବ ନା square root of root 3 by 4 pi is to 1। ଠିକ୍ ଅଛି, ଦେଖ ଏ ପ୍ରକାର ଆସିଲା ନା ନାହିଁ? ତ ଆମର ବୃତ୍ତର ବ୍ୟାସାର୍ଦ୍ଧ ଆଉ ଆମର ସମବାହୁ ତ୍ରିଭୁଜର ବାହୁର ଅନୁପାତ ଆସିଲା ଏତିକି। ତ ପ୍ରମାଣିତ ହେଇଗଲା। ପ୍ରଶ୍ନ ନମ୍ବର 14, ଗୋଟିଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା। ଗୋଟେ ଅର୍ଦ୍ଧବୃତ୍ତାକାର ହେଉଛି କ୍ଷେତ୍ର ଏଇଟା, ଏଇଟା ହେଉଛି କେନ୍ଦ୍ରବିନ୍ଦୁ ଓ, ଏପଟ ଆର୍, ଏପଟ ଆର୍ ଅଛି। ଗୋଟେ ଅର୍ଦ୍ଧବୃତ୍ତା କ୍ଷେତ୍ରର ପରିସୀମା। ଆଚ୍ଛା, ଅର୍ଦ୍ଧବୃତ୍ତର ପରିସୀମା ସୂତ୍ର କ'ଣ? ଆମେ ସମସ୍ତେ ଜାଣିଛେ ଯେ ଅର୍ଦ୍ଧବୃତ୍ତର ପରିସୀମା ସୂତ୍ର ହେଉଛି pi r plus 2 r। ଏଇଟା ଦେଇଛି କେତେ ନା 252 ଦେଇଛି। ଏଥିରେ ମୁଁ ଆର୍ କମନ୍ ନେଉଛି, ଆସିବ ପାଇ ପ୍ଲସ୍ 2 ଇକ୍ୱାଲ୍ ଟୁ 252। ଆର୍ ହୋଲ୍ ଇଣ୍ଟୁ, ପାଇର ଅର୍ଥ ହେଉଛି 22 ବାଇ 7 ପ୍ଲସ୍ 2 ହୋଲ୍ ଇଣ୍ଟୁ 252। ତ ଦେଖ, ଆର୍ ହୋଲ୍ ଇଣ୍ଟୁ, ଦେଖ, 7 ଲେଖିଲି ଏଠି, 22 ପ୍ଲସ୍ 7 ନାଇଁ 14, 252 ଲେଖିଲି। 22 14 କେତେ ହେବ ନା 36 ବାଇ 7 ଇକ୍ୱାଲ୍ ଟୁ 252। ଏ 36 7 ଏପଟେ ଆସିଲେ କ'ଣ ହେବ? 7 ବାଇ 36 ହେବ। ଠିକ୍ ଅଛି। ତାପରେ ଏ 7କୁ ଯଦି ମୁଁ 236 ଯଦି 252 କାଟିବି ଆସିବ 7, 7କୁ 42 ରଖିଲା 4, 7 21, 4 25। ଠିକ୍ ଅଛି। ଆଉ 7 7 49 ଆସିଲା। ତ ଦେରଫୋର ବୃତ୍ତର ବ୍ୟାସାର୍ଦ୍ଧ ଆସିଲା 49। ସିଏ ଆମକୁ ପଚାରିଲା ଯେ ଏହାର କ୍ଷେତ୍ରଫଳ କେତେ, ବୋଲେ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ କେତେ? ତ ଅର୍ଦ୍ଧବୃତ୍ତର ଦେଖ କ୍ଷେତ୍ରଫଳ ଆସିବ ହାଫ୍ ପାଇ ଆର୍ ସ୍କୋୟାର। ପୁରା ଥାନ୍ତା ହେଲେ ଫୁଲ୍ ପାଇ ଆର୍ ସ୍କୋୟାର ହେଇଥାନ୍ତା, ଏଇଟା ହାଫ୍ ହେବ। ହଁ, ତ ହାଫ୍ ପାଇ ରହିଲେ ହେଉଛି 22 7, ଆର୍ ହେଉଛି ଏଠାରେ 49, ତ 49 ଗୁଣନ 49, 7 49 କାଟିଲେ 7 ଆସିବ, 2କୁ 12 କାଟିଲେ 11 ଆସିବ। ଠିକ୍ ଅଛି। ତ ତାପରେ ଦେଖ, ଏଠି କ'ଣ କରିବା ନା ଦେଖ, 7କୁ ମୁଁ 49ରେ ଗୁଣି ଦେଉଛି, ତ କେତେ ଆସିବ? 9 ସତା 63, 9 ସତା 63, 3 ହେଲା 6, 7କୁ 28 6 34, 343 ଗୁଣନ 11, 11କୁ ଏଥିରେ ଗୁଣ, 11 ତିରିକି 33, 3 ହେଲା 3, 11 ଚଉରା 3 47, 7 ହେଲା 4, 11 3 33, 4 37, ଏତିକି ବର୍ଗ ସେମି। ଆଉ ବୁଝିଲା? ଏତିକି ଆସିବ ବର୍ଗ ସେମି। ଚାଲ, 14 ନମ୍ବର ସରିଲା। ଦେଖିବା ଆମେ ନେକ୍ସଟ ନମ୍ବର, that is 15 number. ଗୋଟିଏ ଅର୍ଦ୍ଧବୃତ୍ତର ପରିସୀମା, ଗୋଟେ ଅର୍ଦ୍ଧବୃତ୍ତର ଯେ ଆମର ପରିସୀମା ଦେଇଛି, ସେ ପରିସୀମାଟା, ପରିସୀମା ମିନ୍ସ ଆସିବ ପାଇ ଆର୍ ପ୍ଲସ୍ ଟୁ ଆର୍ ଆସିବ ନା? ଅର୍ଦ୍ଧବୃତ୍ତ ପରିସୀମା ସୂତ୍ର ହେଉଛି ପାଇ ଆର୍ ପ୍ଲସ୍ ଟୁ ଆର୍। ଏଇଟା କାହା ସହିତ ସମାନ ଅଟେ ନା ଏଇଟା 44 ମିଟର ଅଧିକା ଅଫ୍ ବ୍ୟାସ ଅପେକ୍ଷା 44 ମିଟର ଅଧିକା। ଦେଖ, ଆର ବ୍ୟାସ ଯଦି ମୁଁ ଆର୍ ଆର୍ ନେଲି, ତାର ବ୍ୟାସ କେତେ ଆସିବ? ଟୁ ଆର୍ ଆସିବ। ବ୍ୟାସ ଅପେକ୍ଷା 44 ଅଧିକା। ତ ଆମର ଫର୍ମୁଲା ହେଉଛି କିଛି ଏ ପ୍ରକାର। ତ ଗୋଟେ ବୃତ୍ତ, ଗୋଟେ ଅର୍ଦ୍ଧବୃତ୍ତର ପରିସୀମାଟା, ଯେଉଁଟାକି ପାଇ ପ୍ଲସ୍ ଟୁ ଆର୍ଟା, ତାର ବ୍ୟାସ ଅପେକ୍ଷା, ବ୍ୟାସ ମିନ୍ସ ଟୁ ଆର୍ ଅପେକ୍ଷା 44 ମିଟର ଅଧିକା। ତ ବ୍ୟାସ ଯଦି 44 ମିଶେଇବି, ତ ତାର ପରିଧି ମୁଁ ପାଇବି। ତ ଆକୁ ହିସାବ କରିଦିଅ। ଆକୁ କେମିତି ହିସାବ କରିବା ଦେଖ। ଦେଖ, ଟୁ ଆର୍ ଟୁ ଆର୍ କଟିଲା, ତ ଖାଲି ଆସିଲା ପାଇ ଆର୍ ଇକ୍ୱାଲ୍ ଟୁ 44 ଆସିଲା। ତ ଖାଲି ଆର୍ କେତେ ଆସିବ ନା 44 ବାଇ ପାଇ। ପାଇର ଅର୍ଥ ହେଉଛି 22 ବାଇ 7। ଆର ଅର୍ଥ ହେଉଛି 44 ବାଇ 7 ଗୁଣନ, ନାଇଁ, ଭୁଲ କହିଲି, ଜଷ୍ଟ ସେକେଣ୍ଡ, ଏଠି ମୁଁ ଲେଖିଦେଉଛି। ଆମର କେତେ ଆସିଲା ନା ଦେଖ, pi r plus 2 r equal to, okay, pi r plus, just second ପିଲାମାନେ। ଏଠି କେତେ ଆସିଲା ନା ଆମର ଆସିଥିଲା ଟୁ ଆର୍। ତ ଟୁ ଆର୍ ଟୁ ଆର୍ କଟିଲା, ତ ପାଇ ଆର୍ ଇକ୍ୱାଲ୍ ଟୁ ଆମର 44 ଆସିଲା। ଆର୍ ଇକ୍ୱାଲ୍ ଟୁ 44 ବାଇ ପାଇ। 22 7ର ଗୋଟେ 22 ଏପଟ ରହେ, 7ଟା ଉପରକୁ ଯିବ। 22 ଦୁଣେ ଆଉ 7 ଦୁଣେ 14। ତ ଆମର ଆସିଲା ସେଇ ଅର୍ଦ୍ଧବୃତ୍ତାକାର ପଡ଼ିଆର ବ୍ୟାସାର୍ଦ୍ଧ ଆସିଲା 14। ସେ ଆମକୁ ପଚାରିଲା ଯେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରଫଳ କେତେ? ଅର୍ଦ୍ଧବୃତ୍ତାକାର କ୍ଷେତ୍ରଫଳ ହେଉଛି half pi r square, half pi r square। ଠିକ୍ ଅଛି। ପାଇର ଭ୍ୟାଲୁ ହେଉଛି 22 ବାଇ 7, ଆର ଭ୍ୟାଲୁ ହେଉଛି 14। ତ 14 ଗୁଣନ 14, 7 7, 7 ଗୁଣ 14, 2 2 କଟିଲା। ତ 22 ଯଦି ଆମେ 14ରେ ଗୁଣିବା, 22କି ଯଦି ଆମେ 14ରେ ଗୁଣିବା, ତ ପାଇବା ଆମେ 308 ପାଇବା। କେତେ ପାଇବା? 308। ତ 308 ବର୍ଗମିଟର ହେବ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 16। ଗୋଟେ ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ ଦେଲା ଏତିକି। ଗୋଟେ ଅର୍ଦ୍ଧବୃତ୍ତାକାର ପଡ଼ିଆର ଖେଳ ମାନେ ତାର କ୍ଷେତ୍ରଫଳ ଦେଲା। କ୍ଷେତ୍ରଫଳ ମିନ୍ସ ହେଉଛି ଏରିଆ। ଏରିଆ ଦେଲା କେତେ ନା ଆମକୁ ନା 2772 ବର୍ଗମିଟର। ଏ ପଡ଼ିଆକୁ ବାଡ଼ ଦ୍ୱାରା କ'ଣ କରାହବ ନା ଚାରିପଟେ ବାଡ଼ କରାହବ, ମିନ୍ସ ତାର ପରିସୀମାର ବାଡ଼ କରାହବ ନା। ତମକୁ ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ ଦେଲା। କ୍ଷେତ୍ରଫଳ ସୂତ୍ର କ'ଣ ଅଟେ ନା ହାଫ୍ ପାଇ ଆର୍ ସ୍କୋୟାର। ତ ହାଫ୍ ପାଇ ଆର୍ ସ୍କୋୟାର ଦେଲା ତମକୁ 2772। ଇଏ ହାଫ୍ ପାଇ ଆର୍ ସ୍କୋୟାରରୁ ବା ଅର୍ଦ୍ଧବୃତ୍ତର କ୍ଷେତ୍ରଫଳରୁ ତମକୁ ଆର୍ର ଭ୍ୟାଲୁ ବାହାର କରିବାର ଅଛି। ତ କିପରି ବାହାରିବ ଦେଖ। ଏବେ ହାଫ୍କୁ ହାଫ୍ ଲେଖିଲି, ପାଇର ଭ୍ୟାଲୁ ହେଉଛି 22 7, ଆର୍ ସ୍କୋୟାରକୁ ଆର୍ ସ୍କୋୟାର, 2772କୁ 2772। ତ ଖାଲି ଆର୍ ସ୍କୋୟାର କେତେ ଆସିବ ନା 2772 ଗୁଣନ, ହଁ, ଏଇଟା ଯେତେବେଳେ ଆର ପଟକୁ ଯିବ କେତେ ହେବ ନା ଉପରେ ଲେଖା ହେବ 2 ଗୁଣନ 7, ତଳେ ଲେଖା ହେବ 22। ଠିକ୍ ଅଛି, ଏ ପ୍ରକାର ଲେଖା ହେବ। ତ 2 1 2, ଏଇଟା ଆସିବ 11। କେତେ ଆସିଲା? 11 ଆସିଲା। ତାପରେ କ'ଣ କରିବା? 11 ଯଦି ଆମେ କାଟିବା, ଦେଖ, 11 ଦୁଣେ 22, 57 ହେଲା। 11 ପଞ୍ଚା 55, 2 22, 11 1 11, ଏତିକି ଆସିଲା। ତାପରେ ଦେଖ, 7 1 7, 7 ପଞ୍ଚା 35, 3, 7 4 3 17। ତ ଆର୍ ସ୍କୋୟାର ଆସିଲା 1757। କେତେ ଆସିଲା? 1700। ଏଠି ପିଲା ଭୁଲ ହେଲା। ଦେଖ, ଏଠି 11କୁ ଯେତେବେଳେ ମୁଁ 2772 କାଟିଲି, ଏଇଟା 291, 252 ହେବା କଥା। 252 ହେଲେ ଏଇଟା 1757 ହେବନି। ଏଇଟା ନୂଆ କରିଦେଉଛି। 7 14 4 ହେଲା 1, 7 ପଞ୍ଚା 35, 1, କେତେ ଆସିବ? 36, 3, 3 ପରେ 7 14 3 17, ତ 1764 ଆସିବ। ତ ଖାଲି ଆର୍ କେତେ ଆସିବ ନା 1764ର ବର୍ଗମୂଳ, ଯେଉଁଟାକି ଆସିବ ତୁମର 42। ତ ତୁମର ଆର୍ ଆସିଲା 42, ଆର୍ ଆସିଲା 42। ସେ କହିଲେ ଯେ ଏ ପଡ଼ିଆକୁ ବାଡ଼ ଦେବା ପାଇଁ, ବାଡ଼ ଦେବାର ଅର୍ଥ ହେଉଛି ପରିସୀମା ବାହାର କରିବା। ତାର ପରିସୀମା ବାହାର କର। ତ ଏହାର ପରିସୀମା ଇକ୍ୱାଲ୍ ଟୁ କ'ଣ ନା pi r plus 2 r। R common ନେଲି, ପାଇ ପ୍ଲସ୍ ଟୁ ଆର୍ ଅର୍ଥ କେତେ ନା ଆର୍ ହେଉଛି ଆମର 42। ତ 42, ପାଇର ଭ୍ୟାଲୁ ହେଉଛି 22 7 ପ୍ଲସ୍ 2।
ଏମିତି କିଛି ଆସିବ। 7 7 742, ତ 6 ଗୁଣନ ଦେଖ 22 ପ୍ଲସ୍ 14 କେତେ ହେବ ନା 36, 6 36 3 36 8 3 21, 216 ହେଲା। କେତେ ଆସିଲା? 216 ମିଟର ଆସିବ। ସିଏ କହିଲା ଯେ 1 ମିଟରକୁ 37 ଟଙ୍କା 37 ପଇସା ହିସାବରେ କେତେ ଖର୍ଚ୍ଚ ହେବ? ତ ଟୋଟାଲ୍ ଖର୍ଚ୍ଚ ହେଇଛି 216 ନା କି? ତ ଟୋଟାଲ୍ ଖର୍ଚ୍ଚ ହେବ କେତେ? ଦେଖ, ବା ସମୁଦାୟ ଖର୍ଚ୍ଚ ହେବ 216 ଗୁଣନ 37 ପଇସା। ତାକୁ ଯଦି ଆମେ ହିସାବ କରିବା ଆସିବ ତୁମର 7992 ଟଙ୍କା, ଏତିକି ପଇସା ଆସିବ। ଟଙ୍କାରେ କନଭର୍ଟ କଲେ 79.92, ଏତିକି ଟଙ୍କା, ଆଉ ଏତିକି ଟଙ୍କା ଖର୍ଚ୍ଚ ହେବ। ବୁଝିଲା ନା? ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 17। ଗୋଟେ ବୃତ୍ତାକାର ରାସ୍ତାର ବାହାର ଓ ଭିତର ବୃତ୍ତର ବ୍ୟାସ ଥାର ଏତିକି ଏତିକି। ତ ଗୋଟେ ବୃତ୍ତାକାର ରାସ୍ତା ଅଛି, ଠିକ୍ ଅଛି, ଏଇଟା ହେଉଛି ବୃତ୍ତାକାର ରାସ୍ତା। ଏଠାରେ ଯେଉଁ ଦୁଇଟା ବ୍ୟାସାର୍ଦ୍ଧ ଅଛି, ଦୁଇଟା ବ୍ୟାସାର୍ଦ୍ଧ ହେଲା କେତେ ନା ଗୋଟେ ଦେଲା 56, ବ୍ୟାସ ଦେଇଛି ନାଇଁ କି, ବ୍ୟାସ ଦେଇଛି, ତ ବ୍ୟାସରେ କେତେ ହେବ? 56 ଅଧା 28, ଏଇଟା ହେବ 28, ଆଉ ଏଇଟା ହେବ 42 ଅଧା 21, ଏଇଟା ହେବ 21। ହେଲେ ରାସ୍ତାର କ୍ଷେତ୍ରଫଳ କେତେ? ଆମେ ଜାଣିଛେ ଯେ ରାସ୍ତା ଯେଉଁ ହେଉଛି ଏଠାରେ ଗୋଟେ କ'ଣ ବଳୟ ଅଟେ, ତ ରାସ୍ତାର କ୍ଷେତ୍ରଫଳ କେତେ ଆସିବ ନା pi whole into r square minus r square, ଏତିକି ଆସିବ। ପାଇର ଭ୍ୟାଲୁ ହେଉଛି 22 7, ଆର୍ କେତେ? ଆର୍ ହେଉଛି 28, 28 ସ୍କୋୟାର ମାଇନସ୍ 21ର ସ୍କୋୟାର, ଠିକ୍ ଅଛି। ତ ଦେଖ 22 7, 28 ସ୍କୋୟାର ହେଉଛି କେତେ ନା 784, ଆଉ 21 ସ୍କୋୟାର ହେଉଛି 441। 784 441 କଲେ କେତେ ନା 343 ହେଲା। ତାପରେ ଦେଖ 7 ଯଦି କାଟିବା ଆମେ ଏଠି ଆସିବ 7 ଚଉକ 28, 63, 7 9 63, ଏତିକି ଆସିଲା। 22କୁ ଯଦି 49ରେ ଗୁଣିବା ଆସିବ ତୁମର, ଜଷ୍ଟ ସେକେଣ୍ଡ, 22 ଗୁଣନ 49, 1078 ଆସିବ, ଏତିକି ବର୍ଗ ସେମି। ଆଉ ଓକେ, ଏତିକି ଆସିବ। ତା 17 ପରେ ଦେଖ 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ ଦେଲା ଗୋଟେ 32 ମିଟର ବ୍ୟାସ ବିଶିଷ୍ଟ, 32 ମିଟର ବ୍ୟାସ ବିଶିଷ୍ଟ ଗୋଟେ ବୃତ୍ତାକାର ବଗିଚା ମଧ୍ୟରେ, ଦେଖ ଏଇଟା ହେଉଛି ଗୋଟେ ବୃତ୍ତ ଯାହାର ବ୍ୟାସ ଦେଲା 32 ମିଟର। ତ 32 ମିଟର ବ୍ୟାସ, ଆଚ୍ଛା 32 ମିଟର ବ୍ୟାସ କହିଛି, ତ ବ୍ୟାସରେ କେତେ ଆସିବ? 16 ପଳେଇ ଆସିବ ନା, ତାର ଅଧା ହେଇଯିବ, ଏଇଟା ପଳେଇ ଆସିବ 16 ପଳେଇ ଆସିବ ହେଲା। ତ 16 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତାକାର ବଗିଚା ମଧ୍ୟରେ ତାର ବଗିଚା ମଧ୍ୟରେ ସେ କହିଛି ସୀମାକୁ ଲାଗି ଗୋଟେ ରାସ୍ତା ଅଛି, ତ ଏଠି ଭିତରେ ଗୋଟେ ରାସ୍ତାଟେ ଅଛି, ରାସ୍ତା ହେଉଛି ଏଇଟା। ଆଉ ରାସ୍ତାର କ୍ଷେତ୍ରଫଳ ଦେଇଛି ତୁମକୁ 352 ବର୍ଗ ମିଟର, ମିନ୍ସ ତୁମକୁ ଦେଇଦେଇଛି ଯେ ରାସ୍ତାର କ୍ଷେତ୍ରଫଳ କେତେ ହେବ? ରାସ୍ତାର କ୍ଷେତ୍ରଫଳ ହେଉଛି pi whole into r square minus r square, ଏଇଟା ଦେଇଛି ତୁମକୁ କେତେ? 352, ଠିକ୍ ଅଛି, ଏତିକି ଦେଇଦେଇଛି। ଆଉ ରାସ୍ତାର କ୍ଷେତ୍ରଫଳ ଦେଇଛି 300, ହଁ, ଏତିକି 52 ହେଲା। ହେଲେ ଏହାର ପ୍ରସ୍ଥ କେତେ? ପ୍ରସ୍ଥର ଅର୍ଥ ହେଉଛି କ୍ୟାପିଟାଲ ଆର୍, ଆଉ ଏ ଛୋଟ ବୃତ୍ତର ବ୍ୟାସ ଦେଇଥିବ ସ୍ମଲ୍ ଆର୍। ତ ତୁମକୁ ଆର୍ ମାଇନସ୍ ଆର୍ ବାହାର କରିବା ପାଇଁ କହିଛି, ଆର୍ ମାଇନସ୍ ଆର୍ ବାହାର କରିବା ପାଇଁ ସେ ତୁମକୁ କହିଛି। ତ ଦେଖ ଏବେ ଆମେ କ'ଣ କରିବା ନା, ଦେଖ ମନର ପୁରା ଯେଉଁ ବଡ଼ ବୃତ୍ତ ଅଛି ଯାହାର କ୍ଷେତ୍ର ଦେଇଛି କେତେ, ଯାହାର କ୍ଷେତ୍ର ଆମକୁ ଦେଇଛି କେତେ ଦେଇନି ନା, କିନ୍ତୁ ଆମେ ବାହାର କରିପାରିବା ନା ନାହିଁ? ବାହାର କରିପାରିବା। ଦେଖ ମନେକର ମୁଁ କହିବି ଆମର ଯେଉଁ ବଡ଼ ବୃତ୍ତ ଅଛି ହେଲା କି, ସେ ବଡ଼ ବୃତ୍ତ ଯଦି ମୁଁ କ୍ଷେତ୍ରଫଳ ବାହାର କରିବି ତ ସୂତ୍ର କ'ଣ ହେବ ନା ପାଇ ଆର୍ ସ୍କୋୟାର। ପାଇର ଅର୍ଥ ହେଉଛି 22/7, ଆର୍ ହେଉଛି କେତେ 16 ନା, 16 ଗୁଣନ 16, ଏତିକି ବର୍ଗ ମିଟର ଆସିଲା ପୁରା ବଡ଼ ବୃତ୍ତର କ୍ଷେତ୍ରଫଳ। ମାନେ ବଡ଼ ବୃତ୍ତର ଅର୍ଥ ହେଉଛି ଏଇଠି ଏତିକି, ଏ ପୁରାଟା ଆସିଲା ଏତିକି, ଠିକ୍ ଅଛି। ଆଉ ରାସ୍ତାର କ୍ଷେତ୍ରଫଳ କେତେ? ପୁରା ରାସ୍ତାର କ୍ଷେତ୍ରଫଳ ଦେଇଛି ଏଇଠି ଏତିକି, ଏଇ ଜାଗା। ଯଦି ଏଇଟାକୁ ମାଇନସ୍ କରିବି ତ କ'ଣ ପାଇବି? ସାନ ବୃତ୍ତର କ୍ଷେତ୍ରଫଳ ପାଇ ନା। ଦେରଫୋର ସାନ ବୃତ୍ତ କ୍ଷେତ୍ରଫଳ କେତେ ପାଇବି ନା, ଏଇ ବଡ଼ ବୃତ୍ତ କ୍ଷେତ୍ରଫଳରୁ ଏଇ ଯେଉଁ ରାସ୍ତାର କ୍ଷେତ୍ରଫଳ ଫେଡ଼ିଦେଲେ ଏତିକି ପାଇବି ନା? 22 7 ଗୁଣନ 16 ଗୁଣନ 16 ମାଇନସ୍ 352। ଆ ତଳେ କିଛି ନେଲେ 1 ଅଛି, ତ ମୁଁ ନେଲି 7 ଲସାଗୁ। 7 ଲସାଗୁ ନେଲା ପରେ ଏ ଯାକ ମୁଁ ଗୁଣି ଦେବି ଏତିକି। ଏତିକି ଗୁଣିଲେ ମୁଁ ପାଇବି, ଜାଣି ରଖିଥାଅ, 5632 ପାଇବି। ମାଇନସ୍ 300 ମାଇନସ୍ କେତେ ଆସିବ? 352 7 ଗୁଣା ହେବ ନା? 352 7 ଗୁଣ କେତେ ଆସିବ? 7 14, 4 ଖେଳିଲା 1, 7 5 35, 1 36, 36 ଆସିବ। 36 3, 3 ପରେ 7 21, 3 24, ଏତିକି ଆସିବ। 5632 ଯଦି ଆମେ 2464 ଫେଡ଼ିବା, ଦେଖ, 12 4 ଗଲେ 8, ତାର ଆସିବ 2, 2 1 6, 12 6 ଗଲେ 6, ଏଠି 5, 5 4 ଗଲେ 1, 1 ଗଲା ପରେ 5 2 ଗଲେ 3, 3 1 6 8 ବାଇ 7, ଏତିକି ଆସିବ। ଠିକ୍ ଅଛି, ଏତିକି ଥାଉ। ଏଇଟା ହେଉଛି କାର ନା ଏଇଟା ହେଉଛି ସେ ଯେଉଁ ସାନ ବୃତ୍ତର ବୋଲେ ଏଇଠି ଏତିକି ବୃତ୍ତର କ୍ଷେତ୍ରଫଳ ଆସିଲା ଏତିକି। କିନ୍ତୁ ଏ ବୃତ୍ତର କ୍ଷେତ୍ରଫଳର ସୂତ୍ର କ'ଣ ହେଉଛି ନା ପାଇ ଆର୍ ସ୍କୋୟାର ନାଇଁ କି? ତ ସାନ ବୃତ୍ତର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ଆର କ୍ଷେତ୍ରଫଳ ସୂତ୍ର ହେଉଛି ପାଇ ସ୍ମଲ୍ ଆର୍ ସ୍କୋୟାର, ଯେଉଁଟାକି ଆସିଲା ତୁମର 3168 ବାଇ 7 ଆସିଲା। ପାଇର ଅର୍ଥ ହେଉଛି 22 7। ତ ଖାଲି ଆର୍ ସ୍କୋୟାର ଇକ୍ୱାଲ୍ କେତେ ଆସିବ ଦେଖ, 3168 ବାଇ 7। ଏ ପାଇ ରହିଲେ ଏପଟେ ଅଛି 22 7, ଏପଟେ ରହିଲେ 22 7, ଏପଟେ ଆସିଲେ କେତେ ହେବ? 7 ବାଇ 22 ହେଇଯିବ ନା? ତ ଦେଖ, 7 7 କଟିଲା। ଏବେ କ'ଣ କରିବା ନା 22କୁ 3168ରେ ଆମେ ହରିବା। କେତେ ଆସିବ ଆନ୍ସର୍ ଦେଖ, 22କୁ 3168 ଯଦି ହରିବ ବୋଲେ ଆସିବ 144। ତ ଖାଲି ଆରେ କେତେ ଆସିବ ନା 144ର ବର୍ଗମୂଳ, ଯେଉଁଟାକି ଆସିବ 12। ତ ଆସିଲା 12। ତ ମୋଟାମୋଟି ରୂପେ ଆମେ ଜାଣିଲେ ଯେ କ୍ୟାପିଟାଲ ଆର୍ ଥିଲା 16, ସ୍ମଲ୍ ଆର୍ ଆସିଲା 12। ବୁଝିପାରୁଛ ନା? ଏମିତି ଥିଲା ନା, ଯେଉଁ କ୍ୟାପିଟାଲ ଆର୍ ଆସିଲା 16 ଆଉ ସ୍ମଲ୍ ଆର୍ ଆସିଲା 12। ତ ଦେଖ, ସେ ଆମକୁ ପଚାରିଛି ରାସ୍ତାର ପ୍ରସ୍ଥ କେତେ? ରାସ୍ତାର ପ୍ରସ୍ଥ ହେବ ଆର୍ ମାଇନସ୍ ଆର୍। ତ 16 ମାଇନସ୍ 12 ଇକ୍ୱାଲ୍ ଟୁ 4 ମିଟର। 4 ମିଟର ଆସିବ ଆନ୍ସର୍। 19 ନମ୍ବର ପ୍ରଶ୍ନ, ଦୁଇଟି ବୃତ୍ତର ପରିଧିର ସମଷ୍ଟି ଏତିକି। ଦୁଇଟି ବୃତ୍ତର ପରିଧିର ସମଷ୍ଟି ହେଉଛି 220। ଏଇଟା ହେଲା ଗୋଟେ ବୃତ୍ତ, ଏଇଟା ହେଲା ଗୋଟେ ବୃତ୍ତ। ଏହାର R1, ଏଇଟା ହେବ R2। ଏହାର ପରିଧି ହେବ 2 ପାଇ R1, ଏଇଟା ହେବ 2 ପାଇ R2। ତ ପରିଧିର ସମଷ୍ଟି କହିଛି, ମିନ୍ସ ଏଇଟା ମୁଁ କହିପାରିବି ଯେ 2 pi R1 plus 2 pi R2 equal to 220 semi। ଉଭୟ ଦେଖ, ଆମେ କ'ଣ କରିପାରିବା ନା 2 ପାଇ କମନ୍ ନେଇପାରିବା। ତ ନିଅ କମନ୍। 2 ପାଇ କମନ୍ ନେଲେ ରହିବ R1 plus R2 equal to 220। ଖାଲି R1 plus R2 କେତେ ଆସିବ ନା 220 ହରଣ 2 ପାଇ, ଦୁଇ କେଟା କାଟିଲେ 110 ଆସିବ। ତ 110 ବାଇ ପାଇ। ପାଇର ସୂତ୍ର କେତେ ପଡ଼େ ନା 22 7। 22 7ରେ କେତେ ହେବ ନା 7ର ଉପରୁ ଆସିବ, 22ଟା ତଳେ ରହିବ। 22 ପଞ୍ଚା 110, 7 ପଞ୍ଚା 35, କେତେ? 35। ତ R1 plus R2 ଆସିଲା 35। ଠିକ୍ ସେ ପ୍ରକାର ଏଠି ଦେଲା ଯେ କ୍ଷେତ୍ରଫଳର ଅନ୍ତର 770। ତ ଏଇ ପ୍ରଥମ ବୃତ୍ତର କ୍ଷେତ୍ରଫଳ କେତେ ହେବ? ପାଇ R1 square, ଆର ହେବ ପାଇ R2 square. କ୍ଷେତ୍ରଫଳର ଅନ୍ତର ସେ କହିଲା, ମନେକର ପାଇ ଏଇଟା ହେଉଛି ବଡ଼ ବୃତ୍ତ, ଏଇଟା ହେଉଛି ବଡ଼ ବୃତ୍ତ, ହେଲା କି? ତ କ'ଣ ଆସିବ ନା ପାଇ R1ର ସ୍କୋୟାର ମାଇନସ୍ ପାଇ R2ର ସ୍କୋୟାର ଇକ୍ୱାଲ୍ ହେଉଛି 770। ଉଭୟ ଯଦି ମୁଁ ପାଇ କମନ୍ ନେବି, ତ R1ର ସ୍କୋୟାର ମାଇନସ୍ R2ର ସ୍କୋୟାର ଆସିବ ଏଠିକି କମନ୍ ହିସାବରେ 770। ତାପରେ ଦେଖ, R1 plus R2, ପାଇକୁ ପାଇ ରଖିଲି, R1 square minus R2 square, ଏଇଟା କ'ଣ ହେବ ନା ଏର ସ୍କୋୟାର ମାଇନସ୍ ବିର ସ୍କୋୟାର ଆକାର ଅଛି। ତ A plus B, A minus B ଏମିତି ଲେଖିପାରିବି। ତାପରେ ଦେଖ, ପାଇର ଭ୍ୟାଲୁ ପକେଇଲି 22 7, R1 plus R2 କେତେ ଅଛି ନା 35 ଅଛି। ତ ଏଠି ପକ 35, R1 minus R2 equal 770। 7 ପଞ୍ଚା 35, 22 ପଞ୍ଚା 110, 110 ଆସିବ ନା? କେତେ ଆସିବ? 110 ଆସିବ। ତ ଦେଖ, ମୁଁ ଏଠି ହିସାବ କରିଦେଉଛି। ଦେଖ, 110 ଗୁଣନ R1 minus R2 equal to 770। ତ ଖାଲି R1 R2 କେତେ ଆସିବ? 770 ବାଇ 110, ଶୂନ ଶୂନ କଟିଲା, ଏଠି 7 ଆସିବ। ତ R1 plus R2 ଆସିଲା 35। R1 plus R2 equal to 35, R1 minus R2 equal to 7। ଏ ଯେଉଁ ମିଶାଇ ଦିଅ, R1 R2 R2 କଟିଲା, ରହିଲା 2 R equal to 35 7 42।
ଖାଲି ଆର୍ ୱାନ୍ କେତେ ହେବ ନା 42 ବାଇ 2 ଇକ୍ୱାଲ୍ ଟୁ 21 ଆସିଲା, 21 ଆସିଲା। ସେ କହିଛି ବୃତ୍ତ ଦୂର ବ୍ୟାସ ବାହାର କର। ତ ଗୋଟେ ଆର୍ ୱାନ୍ ଆସିଲା 21, ଆଉ ଗୋଟେ କିଣି ଆସିବ? ଆଉ ଗୋଟେ ଦେଖ, ହଁ, 21 ଆସିଲା ହେଲା। ଆମେ ଜାଣିଛେ ଯେ R1 plus R2 equal to 35। R1 ଯଦି 21 ହେଲା, ତ ଆର୍ ଟୁଟା କେତେ ହେବ? R2 equal to 35 ଫେଡ଼ାଣ 21 ଇକ୍ୱାଲ୍ ଟୁ 14। କେତେ ଆସିବ ତୁମର ଉତ୍ତର? ଆସିବ 14 ଆସିବ। ତ ଗୋଟେ 14 ସେମି ଆଉ ଗୋଟେ 21 ସେମି, ଗୋଟେ 14 ସେମି ଆଉ ଗୋଟେ ଆର୍ ୱାନ୍ ଆସିଲା 21 ସେମି। ବୁଝିପାରୁଛ ନା? 21 ସେମି। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 20। ଏଇଟା ହେଉଛି ଲାଷ୍ଟ, ତାପରେ ବାକି ଆମେ ଅନ୍ୟ ଏକ ପାଠରେ ପଢ଼ିବା। ଦେଖ, ଗୋଟେ ଲୁହା ତାରକୁ ବର୍ଗାକୃତି କଲେ, ଗୋଟେ ଲୁହା ତାର ଅଛି, ତାକୁ ବର୍ଗାକୃତି କରାହେବ। ଏଇଟା ହେଉଛି ଗୋଟେ ବର୍ଗାକୃତି ବିଶିଷ୍ଟ ଲୁହା ତାର। ଆକୁ ବର୍ଗାକୃତି କଲେ ବର୍ଗ କ୍ଷେତ୍ରଫଳ ହେଉଛି 484। ତାର କ୍ଷେତ୍ରଫଳ ଆସୁଛି 484। ତ ଫଳ ବାହୁ କିନି ଆସିବ? କିନି ଆସିବ? କ୍ଷେତ୍ରଫଳର ବର୍ଗମୂଳ। ତ 484ର ବର୍ଗମୂଳ, 484 ବର୍ଗମୂଳ କେତେ ଆସିବ ନା ଆସିବ 22 ଆସିବ। ତ 22 ସେମି। ଯଦି ଏହାକୁ ବୃତ୍ତାକୃତି କରାଯାଏ, ଏଇ ଯେଉଁ ତାରର ଯଦି ତାର ଲାଗିଥିବ, ତାକୁ ନେଇକି ଯଦି ରାଉଣ୍ଡ କରିକି ବୃତ୍ତାକୃତି କରାହେବ, ମିନ୍ସ ଆର ପରିସୀମା ଆର ପରିସୀମା ସମାନ। ତ ଦେରଫର ବର୍ଗ କ୍ଷେତ୍ର ଏବେ କ'ଣ ବାହାର କରିବାକୁ ପଡ଼ିବ ଆମକୁ? ପରିସୀମା ବାହାର କରିବାକୁ ପଡ଼ିବ, ଯେଉଁଟାକି 4 ଗୁଣନ ବାହୁ, ବାହୁ ବୋଲି 22, ତ 88 ସେମି ଆସିଲା। କେତେ ଆସିଲା? 88 ସେମି। ତ ଏଇଟା ଯଦି 88 ସେମି, ତ ଦେରଫର ବୃତ୍ତର ପରିଧି କେତେ? C equal to pi r equal ସେଇ 88। ପାଇ କେତେ ଆସିବ ନା ପାଇର ଭ୍ୟାଲୁ ହେଉଛି 22 7, ଆର୍କୁ ଆର୍, 88କୁ 88। ଠିକ୍ ଅଛି। ତ ଖାଲି ଆର୍ ଇକ୍ୱାଲ୍ କେତେ ଆସିବ? 88 ଗୁଣନ 7 ବାଇ 44, 22 ଜଣେ 44, 44 88 ହେଲେ 2 କାଟିବ, ତ 14 ହେବ। କେତେ ହେବ? 14 ଆସିବ ଆନ୍ସର୍, ମାନେ ଆର୍ ହେବ 14। ସେ ଆମକୁ ପଚାରିଛି କ'ଣ? ବୃତ୍ତଟିର କ୍ଷେତ୍ରଫଳ କେତେ ଆସିବ? ତ ଆର୍ 14 ଆସିଲା, ତ ଦେରଫର କ୍ଷେତ୍ରଫଳ କେତେ ଆସିବ? କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର। ପାଇର ଭ୍ୟାଲୁ ହେଉଛି 22 7, ଏଇଟା ହେଉଛି 14, 14 ଇଣ୍ଟୁ 14। ଠିକ୍ ଅଛି, 14 ଇଣ୍ଟୁ 14, ତ 7 ଦୁଣେ 14, ତାପରେ ଆସିବ କେତେ? 22 ଦୁଣେ 44, 44କୁ 19 ଯଦି ଆମେ ଗୁଣିବା, 44 ଯଦି ଆମେ 19ରେ ଗୁଣିବା, ଆସିବ 616। କେତେ ଆସିବ? 616 ବର୍ଗ ସେମି। ଓକେ, ତ ଚାଲ ପିଲାମାନେ, ଏ ପ୍ରକାର ଆମେ 20ଟା ପ୍ରଶ୍ନ ଆଲୋଚନା କରିଦେଲେ। ଏହାର ନେକ୍ସଟ ପାର୍ଟରେ ଆମେ ପ୍ରଶ୍ନ ନମ୍ବର 21 ଠାରୁ ଅପ୍ ଟୁ 31 ନମ୍ବର, ଆଉ ରହିଲା ଯେଉଁ 11ଟା ନମ୍ବର ଆମେ ଡିସ୍କସ୍ କରିବା। ଆଉ ଥରେ କହି ରଖୁଛି, ଯେଉଁମାନେ ପ୍ରଶ୍ନ ନମ୍ବର 1 ଠାରୁ 10 ଦେଖିନ, ନିହାତି ଭାବେ ଦେଖିନେବ। ଠିକ୍ ଅଛି। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ କିମ୍ବା ଆମର ଏଣ୍ଡ ସ୍କ୍ରିନ୍ରେ ମୁଁ ରଖିଦେଇଥିବି, ତୁମେ ସେଠାରୁ ଦେଖିପାରିବ। ଠିକ୍ ଅଛି। ତ ଚାଲ, ସମସ୍ତଙ୍କୁ thank you, ଧନ୍ୟବାଦ। ଠିକ୍ ଅଛି।